ସେବା ମନୋବୃତ୍ତିକୁ ନେଇ ନିଜର ପଞ୍ଚାୟତରେ ଆଶାୟୀ ସରପଞ୍ଚ ଭାବରେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ରାଜେନ୍ଦ୍ର କୁମାର ସାହୁ। ପଞ୍ଚାୟତରେ କେମିତି ଉନ୍ନତି ହେବ ବା ପଞ୍ଚାୟତକୁ କେମିତି ଦୁର୍ନୀତିମୁକ୍ତ କରିବେ, ଏ ହେଉଛି ତାଙ୍କର ମୂଳ ଲକ୍ଷ୍ୟ।
ଆଜି ପଞ୍ଚାୟତରେ ଆପଣ କଣ ରାଲି କରୁଛନ୍ତି, ତା ପୁଣି କି ଛତା ଧରିକି, ଆପଣଙ୍କ ନିଜ ଚିହ୍ନ ଯୋଉଟା ଖୋଲା ଛତା, କଣ କହିବେ?
ନା, ମୋର ସରପଞ୍ଚର ଚିହ୍ନ ରହୁଛି ଖୋଲା ଛତା। ଆମେ ନାଥପୁର ଏଇଟା ପ୍ରଥମ ରାଲି କରୁଛୁ, ଯେଉଁଟାକି ଆମେ ଯେ ଦେଖିବାକୁ ଚାହୁଁଛୁ କଲୋନୀର ବି ଆମର ବହୁତ ଲୋକ ଆମ ସମସ୍ତରେ ଅଛନ୍ତି, ସ୍ୱଇଚ୍ଛାରେ ଆସିଛନ୍ତି, କେହି କାହାକୁ ନେନି। ତେଣୁ ଆମେ ଚାହୁଁଛୁ ଗଲେ ନାଥପୁର କରି ଲୋକମାନେ ଟିକେ ଆଶା ବିଶ୍ୱାସ ନେବୁ ଆଉ ଲୋକମାନେ ଆମକୁ ଭୋଟ ଦେଲେ। ମୁଁ ଗତ 5 ବର୍ଷ ହେଲାଣି କାମ କରି ଆସିଛି, ପଞ୍ଚାୟତରେ କରିକି ଆସିଛି, ସମସ୍ତ ସହିତ ଭଲ ସମ୍ପର୍କ ଅଛି, କାହା ସହିତ କିଛି କୌଣସି ନାହିଁ, ନାଥପୁର ହଉ, ଲିଙ୍ଗିପୁର ହଉ, ସବୁ କଲୋନୀ ହଉ। ତେଣୁ ଏଇ ବାର୍ତ୍ତା ଦାକୁଛି ଯେ ଖୋଲା ଛତାରେ ଆମେ ଧରି ବୁଲୁଛୁ, ଚିହ୍ନଟା ଲୋକଟା ଟିକେ ଲୋକ ମନେ ରଖନ୍ତୁ ଚିହ୍ନ। ଆଉ ଲୋକ ଏଥରକ ଆମକୁ ଦେଲେ, ଭୋଟ ଦେଲେ, ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଆମକୁ ଏଇ ଛତା ଚିହ୍ନରେ ଭୋଟ ଦେଲେ ଆମେ ନିଜେ ଗଲୁ। ଆଉ ଆଗାମୀ 5 ବର୍ଷ ଆମେ ଯାହା ଯାହା ଯେଉଁଠି ଯେଉଁଠି ଅସୁବିଧା ଅଛି ସେଗୁଡ଼ା ସବୁ ଆମେ ସବୁ ପୂରଣ କରିବୁ।
ଆଜି ଏତେ ସଂଖ୍ୟାରେ ସମର୍ଥକ ଆପଣଙ୍କ ସହିତ ଅଛନ୍ତି, କଣ କହିବେ?
ସମ୍ପର୍କ ସେ ସ୍ୱଇଚ୍ଛାରେ ଆସିଛନ୍ତି, ଆମେ ସବୁଆଡ଼େ ବୁଲୁଛୁ, ଲୋକମାନେ କଲୋନୀବାସୀ ଆମର ମନକୁ ତାଙ୍କ ତରଫରୁ କହିଲେ ଯେ ଆମେ ବାହାରିବୁ ସମସ୍ତେ, କ'ଣ ସେ ରାଲି କରୁଛନ୍ତି ସବୁ, କିଏ କୋଉଠି ଲୋକ ଡାକିକି ଆଣି କରୁଛନ୍ତି। ଆମ ସ୍ୱଇଚ୍ଛାରେ ଆମ କଲୋନୀବାସୀ କହିଲେ ନା ଆମେ ଯାଇକି ଆମେ ବି ଅନ୍ୟ ଆଡ଼େ ଆମେ ବୁଲିବୁ ଆମ କଲୋନୀ ପିଲା ପାଇଁ।
ଆଜି ରାଜେନ୍ଦ୍ରଙ୍କ ସହ ବହୁ ସଂଖ୍ୟକ ମହିଳା ସମର୍ଥକ ତାଙ୍କ ଚିହ୍ନ ଛତା ଧରି ତାଙ୍କ ସହ ଡୋର ଟୁ ଡୋର ବୁଲି ତାଙ୍କ ପାଇଁ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ପଞ୍ଚାୟତର ମହିଳାମାନେ ସ୍ୱଇଚ୍ଛାରେ ରାଜେନ୍ଦ୍ର ସାହୁଙ୍କୁ କ୍ୟାମ୍ପେନିଂରେ ସହଯୋଗ କରିଥିଲେ। ସେମାନଙ୍କ ଆଶା, ରାଜେନ୍ଦ୍ର ଯଦି ସରପଞ୍ଚ ହୁଅନ୍ତି ତେବେ ପଞ୍ଚାୟତରେ ପଡ଼ି ରହିଥିବା ଅସମ୍ପୂର୍ଣ୍ଣ କାମକୁ ସେ ନିଶ୍ଚୟ ପୂରଣ କରିବେ ଏବଂ ସେ ଜଣେ ଶିକ୍ଷିତ ପ୍ରାର୍ଥୀ ହୋଇଥିବାରୁ ତାଙ୍କ ସମର୍ଥକମାନଙ୍କର ଦୃଢ଼ ବିଶ୍ୱାସ ରହୁଛି ରାଜେନ୍ଦ୍ର ପଞ୍ଚାୟତର ବିକାଶକୁ ଆଗକୁ ନେବେ। ଆଶାୟୀ ସରପଞ୍ଚ ପ୍ରାର୍ଥୀ ରାଜେନ୍ଦ୍ର ସାହୁ ଆଶା ରଖିଛନ୍ତି, ନିର୍ବାଚନରେ ବିଜୟୀ ହୋଇ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବେ ଏବଂ ବିକାଶ ଧାରାକୁ ଆଗେଇ ନେବେ। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉନ୍ନତି କରିବା ଏବଂ ଏହି ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ଦିଗରେ ନିଶ୍ଚିତ ଭାବେ କାର୍ଯ୍ୟ କରିବେ ବୋଲି ବିଶ୍ୱାସ ରଖିଛନ୍ତି ତାଙ୍କ ସମର୍ଥକ।
ଆମର ଯାହା ବି ଆମର ଅସୁବିଧା ଅଛି ସବୁ ସେ ସୁବିଧା କରାଇବେ, ଏତିକି ଗୋଟିଏ କଥା ଆଜ୍ଞା।
ଗାଁ ଗହଳିରେ ଯୋଉ ମହିଳାମାନେ ଅଛନ୍ତି ତାଙ୍କୁ କଣ ମେସେଜ ଦେବେ କି ତାଙ୍କୁ ପଞ୍ଚାୟତର ଶିକ୍ଷିତ ଲୋକ ଦରକାର କି ନାହିଁ?
ଶିକ୍ଷିତ ଲୋକ ସବୁଠି ନିହାତି ଦରକାର, ସବୁ ଜାଗାରେ ଶିକ୍ଷିତ ଲୋକ ଦରକାର। ଗୋଟେ ଶିକ୍ଷିତ ଲୋକ ହେଲେ ହିଁ ଆମ ଦେଶ ଆଗକୁ ଯିବ, ଏତିକି।
ସେ ଭଲ କଣ ମନ୍ଦ କଣ
ସେ ବି ବୁଝିପାରିବ, ଭଲ କଣ ମନ୍ଦ କଣ ସେ ବୁଝିପାରିବ।
ତାକୁ ଆମେ ନିହାତି ଦବା ଦରକାର। ଆଉ ସିଏ ହେଲେ ବହୁତ କିଛି ଆମ କଲୋନୀରେ କରିଛନ୍ତି, ଅତୀତରେ କରିଛନ୍ତି ଏବଂ ଭବିଷ୍ୟତରେ ବି କରିବେ ବୋଲି ଆମେ ଆଶା ରଖିଛୁ।
ଥିଲେ ବହୁତ କାମ ବି କରିଛନ୍ତି, ରୋଡ କାମ, ଲାଇଟ୍ କାମ ସବୁ କରୁଛନ୍ତି। ତେଣୁ ଆମେ ସ୍ୱ ଇଚ୍ଛାରେ ଟୁକୁ ଭାଇଙ୍କୁ ଆମେ ରାଲିକୁ ଖୁସିରେ ଆସିଛୁ।
ମନ୍ଦିର କାମ, ପାର୍କ କାମ, ଯେତିକି ଆମ କଲୋନୀର ଯେତିକି ଉନ୍ନତି ସବୁ କରିଛନ୍ତି।
ମନ୍ଦିର କାମ, ପାର୍କ କାମ, ଏତେ
ଆପଣ ଯୋଉ ସମର୍ଥ କରୁଛନ୍ତି ତ ସେ ସମର୍ଥ କରିବା ପରେ ତାଙ୍କ ପ୍ରତି କଣ କଣ ଆଶା ରଖିଛନ୍ତି ତାଙ୍କ
ଆଶା ରଖିଛୁ ସରପଞ୍ଚ ହେଲେ ସବୁ କିଛି କରିଦିଅ। ରୋଡ କାମ ଯାହା ଅଧା ଅଛି ତାକୁ କରିବେ, ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଅଧା ଜାଗାରେ ନାହିଁ, ପାଣି ବି ନାହିଁ, ତାକୁ ସବୁ ପାଣି ଲାଇନ୍ ପାଇଁ ବି ସେ କରିଦେବେ ଆଉ ସୁବିଧା।
ଭୁବନେଶ୍ୱରରୁ ସେ ଗୁଲଜାରଙ୍କ ରିପୋର୍ଟ, ASPN news.